ଦିଦି କ'ଣ କହୁଥିଲେ ଆଟଲିଷ୍ଟ ସେ କଥା ଶୁଣି ଦେଇଥାନ୍ତ।
ତା ନାଁ ଧରିବୁନି ମୋ ସାମ୍ନାରେ।
କାହିଁକି ଧରିବୁନି? ମିଲି କ'ଣ ଏ ଘର ଲୋକଙ୍କ ତାଲିକାରୁ କଟିଗଲା? ତୁ ତାକୁ ଏ ରୁମ୍ରୁ ବାହାରି ଯିବାକୁ କହିଲୁ, ସେ ତୋ କଥାକୁ ସମ୍ମାନ ଦେଇ ଏ ରୁମ୍ରୁ ବାହାରିଗଲା, କିନ୍ତୁ ଏ ଘରୁ ଯାଇନି। ଏ ଘରୁ ସେ ଯିବନି, ରହିବ। ସିଏ ହେଉଛି ଏ ଘରର ଗୋଟେ ମେମ୍ବର, ସିଏ ହେଉଛି ଘରର ବୋହୂ। ଋଷି, ବହୁ ସମୟ ହେଲା ମୁଁ ତୋ ଅଭଦ୍ରାମୀକି ଏମିତି ବରଦାସ୍ତ କରିଚାଲିଛି, କିନ୍ତୁ ଏବେ ବି ତୁ ତୋ ନିଜ ଜିଦ୍ ପଛରେ ପଡ଼ିଛୁ। ତୁ ଚାହୁଁଥିଲୁ ମିଲି ତୋ କଥା ମୁତାବକ ଚାଲୁ, ଚାଲିଛି ସିଏ। କିନ୍ତୁ ଆଜି ଯଦି ସେ ଅଲଗା କିଛି କରିବାକୁ ଚାହୁଁଛି, ତୋର ପ୍ରୋବ୍ଲେମ୍ ହେଇଯାଉଛି। ଦୁନିଆ ଏମିତି ଚାଲେନି ଋଷି। ଯଦି ତୁ ତୋ ଜିଦ୍କୁ ଏମିତି ଧରି ବସିବୁ ନା, ଦିନେ ନିଜ ଲୋକଙ୍କଠୁ ଏମିତି ଦୁନିଆଠୁ ବି ଅଲଗା ହେଇ ରହିଯିବୁ। ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ପରେ ପସ୍ତେଇବୁ।
ଋଷି, ମତେ ବି ଲାଗୁଛି ତମେ ଅଯଥାରେ ରାଗିଲ। ପ୍ରଥମେ ତାଙ୍କ କଥା ଶୁଣିବାର ଥିଲା।
ତମ ପାଇଁ ମହାଶୟଙ୍କଠୁ ଭଲ କେହି ହେଇପାରିବେନି, କଥା ମୁଁ ଜାଣିଛି। କିନ୍ତୁ ମାମା, କାଲି ସକାଳେ ଯେତେବେଳେ ଇଏ ଏଠୁ ଚାଲିଯିବେ, ସେତେବେଳେ ସମସ୍ତେ କ'ଣ କହିବେ ଜାଣିଛ? ସମସ୍ତେ କହିବେ ଯେ ତମ ବାପା ୟାଙ୍କୁ ଦେଖିକି ଡରିଗଲେ, ସେଇଥିପାଇଁ ସେ ସଲୋନୀକୁ ତା ପାଖରେ ପୁରେଇ ଦେଲେନି, କାଳେ ସଲୋନୀ ବିଦ୍ୟୁତ ବାବୁକୁ ତା ବାପା ବୋଲି ମାନିଯିବ, ଏଇ ଡରରେ ସେ ତାକୁ ଦୂରେଇକି ରଖିଲେ। ତମେ କୁହ ମାମା, ଏଇଟା କ'ଣ ଠିକ ହବ?
ଲକେଟଟା କୁଆଡ଼େ ଗଲା? ଏ ଲକେଟଟା ହଜିଗଲେ ମୁଁ ଆଉ କେବେ ବି ପାଇବିନି। ଆଉ ଯଦି ଲକେଟଟା ନ ପାଏ, ତାହେଲେ ସାମ୍ନା ଲୋକର ମନ କଥାଟା ବି କେବେ ବି ଜାଣିପାରିବିନି। You are a failure man, completely failure man. କୌଣସି ଜିନିଷ ଦାୟିତ୍ୱରେ ରଖିପାରୁନ। ତୋ ପାଖରେ କିଏ କାହିଁ ରହିବ? ହଁ, ତାଙ୍କ ଦାୟିତ୍ୱ ନେବାର ଯୋଗ୍ୟତା ତୋର ନାହିଁ। ଭଲ ହେଇଛି, ଭଲ ହେଇଛି, ସଲୋନୀ ତ ମୁହଁ ଉପରେ ତୋତେ ମନା କରିଛି। ପିଲାଟି ହେଲେ ବି ତାର ବୁଦ୍ଧି ଅଛି, ବିବେକ ଅଛି। ତତେ ସେ ଚିହ୍ନି ଦେଇଛି, ଜାଣି ଦେଇଛି। ତୁ ଅଯୋଗ୍ୟ ବୋଲି ସେ ଜାଣିଦେଲା। You are a loser, loser. ଚାଲି ଆସିଲା ବାପର ଅଧିକାର ସାବ୍ୟସ୍ତ କରିବା ପାଇଁ। କଣ କହିଲୁ? ସିଏ ପିଲାଳିଆମି କରୁଛି? ହୁଁ, ଋଷିରାଜ ରଥ ପ୍ରତିଥର ସେ ଜିତୁଛି ଆଉ ପ୍ରତିଥର ତୁ ହାରୁଛୁ। ଚାହିଁଛୁ କଣ? ଚାହିଁଛୁ କଣ? ଲାଜ ଲାଗୁନି ନିଜକୁ? ଛି! ଥୁ! ପ୍ରଥମେ ନୀତା, ତାପରେ ସଲୋନୀ, ଶେଷରେ ଜେଜେମାଙ୍କର ସେ ଚମତ୍କାର ଲକେଟଟା, ସେଇଟା ବି ହଜିଗଲା। ସବୁଦିନ ପାଇଁ ମୁଁ ଏକୁଟିଆ ହେଇଗଲି।
ତମେ ଏକା ନୁହଁ, ମୁଁ ତମ ସାଙ୍ଗରେ ଅଛି।
ଆପଣ ଏଇଟା କୋଉଠି ପାଇଲେ?
ତାରି ପାଖରୁ, ଯିଏ ଏଇଟା ଚୋରି କରିକି ନେଇଥିଲା।
କିଏ ସେ?
ସିଏ ହେଉଛି ମିଲିର ଖାସ୍ ଚାମଚା। ତମର ଏ ଲକେଟ୍ ପ୍ରତି ତାର ଲୋଭ ନାହିଁ। ତାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ତମକୁ ହଇରାଣ କରିବା। ତମେ ହଇରାଣ ହବ, କଲବଲ ହବ, କଷ୍ଟ ପାଇବ, ଆଉ ସେ କଷ୍ଟକୁ ସହି ନପାରି ତମେ ଏ ଘର ଛାଡ଼ି ଚାଲିଯିବ। ତମ ଭଳିଆ ଅତି ଭଦ୍ର ଆଉ ଭଲ ଲୋକମାନଙ୍କୁ ବୋକା ବନେଇବାରେ ମିଲି ହେଉଛି ମାହିର। ତା ନହେଲେ ମୋ ପୁଅ ଗୋଟେ ଗାଉଁଲି ଆଉ ମଫସଲି ଝିଅର ଜାଲରେ ଫସିଥାନ୍ତା, ତମେ ଭାବୁନ?
ତମେ ଭାବୁଛ ଯେ ମୋ ପୁଅ ରିଷି ତମ ସହିତ ଅଭଦ୍ରାମି କରୁଛି, ନାଇଁ? ତମେ ଦେଖୁଛ ରିଷିକୁ, କିନ୍ତୁ ପ୍ରକୃତରେ ତାକୁ ଉସ୍କଉଛି କିଏ ଜାଣ? ମିଲି। ପ୍ରଥମେ ଡାହାଣୀ ହେଇକି ଲାଗିବ, ତାପରେ ଗୁଣିଆ ହେଇ ଆସିବ ଭୂତ ଛଡ଼େଇବାକୁ। ଏସବୁ କରିବା ପଛରେ ତାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ତମେ ସଲୋନୀକୁ ଏ ଘରୁ ଯେମିତି ନ ନିଅ। ମିଲି ଚାହୁଁଛି ତମକୁ ଖାଲି ହାତରେ ଏ ଘରୁ ବିଦା କରିବ, ଆଉ ତା ପ୍ଲାନ୍ ବି ସକ୍ସେସଫୁଲ ହବ, ତମେ ଏ ଘରୁ ପଳେଇବ। ହେଲେ ତାପରେ ସେ କ'ଣ କରିବ ଜାଣିଛ? ମୋ ପୁଅକୁ ଦୋଷ ଦବ, ମୋ ପୁଅକୁ ସାରା ଜୀବନ ଧୋକାବାଜ ବୋଲି କହିକି ଟର୍ଚର କରିବ। ତାର ଯେତେବେଳେ ଯାହା ଇଚ୍ଛା ହବ ମୋ ପୁଅ ଦ୍ୱାରା ହିଁ କରେଇବ, ଆଉ ଏଇଟା ହିଁ ସତ।
ବାह ବାह ବାହ, ବୁଝିଲୁ ମିଲି, ତୁ ଏମିତି ହସୁଥିଲେ ଖାଲି ତୁ ନୁହଁ, ଏ ସାରା ଘରଟା ସୁନ୍ଦର ଦିଶୁଛି। ହେଲେ ତୋ ମୋର ହସ ଲିଭିଗଲେ ଏ ଘରର ଖୁସି ଯେ କୁଆଡ଼େ ଯାଉଛି ମୁଁ କିଛି ବୁଝିପାରୁନି।
ଆଚ୍ଛା ଭାଉଜ, ତମେ ଠିକ ଅଛ ତ?
ହଁ, ଦେଖ ପାୟଲ, ମୋର ଯାହା ସବୁ କରିବାର ଥିଲା ମୁଁ ସବୁ କଲି। ତାପରେ ବି ଯଦି ସଲୋନୀ ମହାଶୟଙ୍କୁ ବାଛିବ ଆଉ ବିଦ୍ୟୁତ ବାବୁ ନିଜେ ନିଜେ ଜାଣି ଶୁଣିକି ହାର ମାନିଯିବେ, ତାହେଲେ ଏଇଟା ହିଁ ସଲୋନୀର ଭବିଷ୍ୟତ ପାଇଁ ଠିକ୍ ବୋଲି ଧରି ନେବାକୁ ପଡ଼ିବ। ଆଉ ସଲୋନୀ ଏଇଠି ଆମ ଘରେ ଆମ ଝିଅ ହେଇକି ରହୁ ବୋଲି ବୋଧେ ଭଗବାନ ଚାହୁଁଛନ୍ତି।
ବିଦ୍ୟୁତ, ତମେ କିଛି କହିବ କି?
ଆପଣ ସମସ୍ତଙ୍କର ସହଯୋଗ ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମୋର ଏବେ ଯିବାର ସମୟ ହେଇଯାଇଛି, ମୋତେ ଯିବାକୁ ହବ।
ତମେ ପଳେଇବା କାହିଁକି? ଏ ଘରେ ତମେ ରହିବାରେ କୌଣସି ଅସୁବିଧା ନାହିଁ। ହଁ, ମୋ ପିଲାମାନେ ଟିକେ ଦୁଷ୍ଟ, ସେ କଥା ମୁଁ ଜାଣେ। ତମେ ଆସିଲା ଦିନଠୁ ସେମାନେ ତମ ପଛରେ ଦୁଷ୍ଟାମି ଚଲେଇଛନ୍ତି, ହେଲେ ସେମାନେ କେହି ବି ଖରାପ ନୁହନ୍ତି।
ସେମାନେ ସମସ୍ତେ ଭଲ, ହେଲେ ମୋ ଭାଗ୍ୟଟା ସେତେ ଭଲ ନୁହଁ।
ବୁଡ଼ବକ କୋଉଠିକାର! ଆରେ ଏତେ କରି କହି କହିକି ତାକୁ ନେଇକି ଆସିଲି, ହେଲେ ଫଳ ହେଲା ଶୂନ। ମିଲି, ଏବେ କାହିଁକି ଚୁପ୍ ହେଇକି ଠିଆ ହେଇଛୁ? ଭୁଲ ଠିକ ଦେଖିଲେ ତ ତୁ ସବା ଆଗରେ ଆସି କଥା କହୁନା। ଏବେ କହୁନୁ, ସଲୋନୀ ଯାହା କଲା କଣ ଠିକ କଲା? ମାନେ ଏଇଟା କଣ ଠିକ କଥା? ସଲୋନୀ ବିଦ୍ୟୁତ ବାବୁଙ୍କ ସାଙ୍ଗରେ ଯିବା କଥା, ହଁ ନା ନାଇଁ? କିନ୍ତୁ ବିଦ୍ୟୁତ ବାବୁ ଏକା ବାହାରିଛନ୍ତି ଯିବେ ବୋଲି, ଏଇଟା ଠିକ?
ନାଇଁ ନାଇଁ, ଆପଣ ତାଙ୍କୁ ଦୋଷ ଦିଅନ୍ତୁନି, କାରଣ ସେ ମୋ ପାଇଁ ଯଥେଷ୍ଟ କରିଛନ୍ତି।
ତମେ କୁଆଡ଼େ ବି ଯିବନି। ଦେଖ ମିଷ୍ଟର ବିଦ୍ୟୁତ, ସଲୋନୀ ବାବଦରେ ଆମେ ଗୋଟେ ଫାଇନାଲ ଡିସିସନ ନ ପହଞ୍ଚିବା ପର୍ଯ୍ୟନ୍ତ ତମେ କୁଆଡ଼େ ଯାଇପାରିବନି। ତା ଛଡ଼ା ତମେ ଫିଜିକାଲି ଫିଟ୍ ନୁହଁ, ରଥ ପରିବାର ତମକୁ କେମିତି ଯିବାକୁ ଦେବ?
କିନ୍ତୁ
ନୋ ନୋ, କିନ୍ତୁ ଆସ ବିଦ୍ୟୁତ ବଳିୟାର ସିଂ, ଆସ ମୋ ସହିତ। ଏଇଠି ବସ। ମିଲି, କ'ଣ ରୋଷେଇ କରୁଛୁ ତାଙ୍କୁ ଭଲସେ ଖାଇବାକୁ ଦେ, ପେଟ ଭରେଇ ଖାଇବାକୁ ଦେ। ମିଷ୍ଟର ବିଦ୍ୟୁତ ବଳିୟାର ସିଂ, ସଲୋନୀ ପାଇଁ ଆମକୁ ଆଗକୁ ବହୁତ ଲଢ଼ିବାର ଅଛି। ସୋ ଗେଟ୍ ଦ ଷ୍ଟାମିନା। ଦିଅ ତାଙ୍କୁ ଖାଇବାକୁ ଦିଅ।
ଶୁଣ ଶୁଣ ଶୁଣ, ଏବେ ଏ ଘରେ ଆରମ୍ଭ ହେବାକୁ ଯାଉଛି ଗୋଟେ ବଡ଼ କମ୍ପିଟିସନ, ଆଉ ତା ନାଁ ହଉଛି ପାପା ନମ୍ବର 1। ଏଥିରେ ଦୁଇଟି ଟିମ୍ ରହିବେ, ଗୋଟେ ହଉଛି ଋଷିରାଜ ରଥଙ୍କ ଟିମ୍, ଆଉ ଗୋଟେ ବିଦ୍ୟୁତ ବଳିଆ ସିଂଙ୍କ ଟିମ୍। ଏଇ ଦୁଇଟି ଟିମ୍ ଭିତରେ କମ୍ପିଟିସନ ହବ। ଯିଏ ଜିତିବ ସିଏ ହବ ପାପା ନମ୍ବର 1, ଯିଏ ହାରିବ ସେ ଏ ଘରୁ ପଳେଇବ। ଏ କମ୍ପିଟିସନରେ ମିଲି ମତେ ସାହାଯ୍ୟ କରିବ। ଏ କମ୍ପିଟିସନର ରାଉଣ୍ଡରେ କ'ଣ କ'ଣ ରହିବ ସେଇଟା ମୁଁ ଠିକ କରିଦେଇଛି। ଏବେ ଅସଲି ମଜା ଆସିବ। ଋଷି ବାପା, ଏବେ ରେଡି ତ? ବିଦ୍ୟୁତ ବଳିଆ ସିଂ, ତୁ ରେଡି?
ତୁ ନାହିଁ, ତମେ।
ହେଲେ ତୋର ତ ଦେହ ଭଲ ନାହିଁ, ଶୀଘ୍ର ଖାଇ ପିଇକି ରେଡି ହେଇଯା, ହେଲା?
ଓକେ।
ୱେଟ୍ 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 ୱେଟ୍, ମତେ ଆଗ ବୁଝା ଇଏ କୋଉ ଟାଇପର କମ୍ପିଟିସନ ବୁଝା।
ମତେ ଖାଇବାକୁ କେତେ ଭଲ ଲାଗେ ସେଇଟା ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ପାପା ନମ୍ବର 1ର ଫାର୍ଷ୍ଟ ରାଉଣ୍ଡ ହେଲା ରୋଷେଇ। ଦି ଜଣ ଯାକ ରୋଷେଇ କରିକି ମତେ ଖାଇବାକୁ ଦେବେ, ଆଉ ଯାହା ଖାଇବା ମତେ ଭଲ ଲାଗିବ ସେ ଏ ରାଉଣ୍ଡରେ ଜିତିବ।
ଏ ମା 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 ମା, ଶୁଣ ମୋ କଥା ଶୁଣ, ସେ କାମ ଜମା କରନା, ସେ ଭୁଲ ଜମା କରନା। ଋଷି ରୋଷେଇର ର ଅକ୍ଷର ବି ଜାଣିନି, ତୁ ସେ କଥା କ'ଣ କହୁଛୁ?
ନାଇଁ, ମୁଁ କିନ୍ତୁ ରୋଷେଇ ଜାଣିଛି। ନାଇଁ ମାନେ ଏବେ ସଲୋନୀ ଚାହୁଁଛି ଯେ ମୁଁ ଜିତେ, ସେଇଥିପାଇଁ ସେ ଏମିତି ରାଉଣ୍ଡ ଫିକ୍ସ କରିଛି। ମୋତେ ଲାଗୁଛି ସଲୋନୀ ବୋଧେ ଏବେ ବୁଝିଗଲାଣି ଯେ ମୁଁ ହେଉଛି ତାର ପ୍ରକୃତ ବାପା, ନା କ'ଣ?
ଦେଖ ସଲୋନୀ, ଏମିତି ଜମା ବି ହେଇପାରିବନି। ତୁ ତ ସେ ଯୋଉ ରୋଷେଇ ରାଉଣ୍ଡଟାକୁ ଚେଞ୍ଜ କର।
ଆରେ ମାମା ନମ୍ବର 1 ହେଲେ ସିନା ରୋଷେଇଟା ଠିକ୍। ପାପା କୋଉଠୁ ରୋଷେଇ କଲାଣି ନା ସେ ରୋଷେଇ ରାଉଣ୍ଡରେ ରହିବ? ପାୟଲ ଯାହା କହିଛି ଠିକ୍ କହିଛି। ନାଇଁ ନାଇଁ ସଲୋନୀ, ତୁ ପ୍ଲାନ୍ଟା ଚେଞ୍ଜ କର।
ପାପା ରୋଷେଇ ଶିଖିନାହାନ୍ତି ଏଇଆ ତ? ପାପା ଯଦି ମତେ ଝିଅ ଭାବରେ ପାଇବାକୁ ଚାହୁଁଛନ୍ତି ତାହେଲେ ସେ ରୋଷେଇ ଶିଖିକି ଆସିବେ।
ସଲୋନୀକୁ ପାଇବା ପାଇଁ ମୁଁ ସବୁ କିଛି କରିବି, ରୋଷେଇଟା କ'ଣ ବଡ଼ କଥା? ଆରେ ଦରକାର ପଡ଼ିଲେ ସଲୋନୀ ପାଇଁ ମୁଁ ବର୍ଡର ଉପରେ ନିଜ ଜୀବନକୁ ବାଜି ଲଗେଇଦେବି।
ଋଷିରାଜ ରଥ ଆଉ ବିଦ୍ୟୁତ ବଳିଆ ସିଂ, ନିଜକୁ ଯେତେ ପାରୁଛ ପ୍ରସ୍ତୁତ କରେଇ ଦିଅ। ଜମା ବି ମତେ ଠକିବା ପାଇଁ ଚେଷ୍ଟା କରିବନି, ମୁଁ ଏବେଠୁ ତମକୁ କହିଦଉଛି। କାଲି ଆମର ଲଞ୍ଚ ଟେବୁଲରେ ଦେଖାହବ।
ଠିଆଟା କ'ଣ ହେଇଛୁ? ଯାଉନୁ ତାକୁ ବୁଝେଇ ବୁଝା।
ଏମିତି ନୁହେଁ ପାପା, ଫାର୍ଷ୍ଟ ମୁଁ କମ୍ପିଟିସନ୍ ଜିତିବି, ତାପରେ ମିଲି ମନକୁ ଜିତିବି। ଖାଲି ପ୍ରମାଣ କରିବିନି ଯେ ମୁଁ ପାପା ନମ୍ବର 1 ବୋଲି, ଏଇଟା ବି ପ୍ରମାଣ କରିବି ସ୍ୱାମୀ ନମ୍ବର 1 ମୁଁ।
ମା ହିସାବରେ ମୁଁ ତ ସବୁବେଳେ ଚାହିଁବା କଥା ଯେ ମୋ ପୁଅ ଜିତୁ। ହେଲେ ଋଷି, ଏଥର ମୁଁ ତୋତେ ଜିତିବାକୁ ଦେବିନି। ତୁ ହାରିଲେ ତୋ ଫ୍ରଷ୍ଟ୍ରେସନ୍ ବଢ଼ିବ, ଫ୍ରଷ୍ଟ୍ରେସନ୍ ବଢ଼ିଲେ ତୁ ମିଲିକୁ ଦାୟୀ କରିବୁ, ଆଉ ଏପଟେ ବିଦ୍ୟୁତ ଜିତିଲେ ଏଠୁ ସଲୋନୀକୁ ନେଇଯିବ।
କେମିତିକା ମାଇ କେଜାଣି, ନିଜ ପୁଅର ହାରିବା କଥା ଭାବୁଛି। ଇଏ ବୋଧେ ଜାଣିପାରୁନାହାନ୍ତି ଯେ ମୁଁ ତାଙ୍କ ମନର କଥା ଜାଣିପାରୁଛି।
ଅବଶ୍ୟ ଆଜିକା ପରିସ୍ଥିତିରେ ପାପା ନମ୍ବର 1 କମ୍ପିଟିସନ୍ ଜିତିବାକୁ ହେଲେ ମୋତେ ୟାଙ୍କ ସାହାଯ୍ୟ ନିହାତି ଦରକାର ପଡ଼ିବ। କ'ଣ କରିବା, ଦରକାର ପଡ଼ିଥିଲା ବେଳେ ଭଗବାନ ବି ଗଦପଦ ଧରିଥିଲେ। ନାଇଁ, ଏମିତି ବି ଶତ୍ରୁର ଶତ୍ରୁ ହେଉଛି ଆମ ବନ୍ଧୁ ନା ମିତ୍ର।
ମିଳିଲା ନା ନାଇଁ?
ନା, ମିଳୁନି।
ସକାଳୁ ଏଇ ପର୍ଯ୍ୟନ୍ତ ଗୋଟେ ଜିନିଷ ଯୋଗାଡ଼ କରିପାରୁନୁ। ଏ ଘରେ କିଏ ପାଠ ସାଠ ପଢୁଛନ୍ତି ନା ନାଇଁ? ଜେଜେମା କହିଲେ ବ୍ଲାକ୍ ବୋର୍ଡ ଥିଲା, ଯଦି ଥିଲା ତାହେଲେ ଗଲା କୁଆଡେ?
ହଁ, ହଠାତ୍ ତମର ଏମିତି ପାଠ ପଢିବାକୁ ଇଚ୍ଛା ହବ, ଏ କଥା କିଏ କେମିତି ଜାଣିବ ଯେ? ହଁ, ଏ ଛୁଆ ମା, ମିଳିଗଲା, ମିଳିଗଲା, ମିଳିଗଲା। ହଁ, ଦେଖ।
ଇସ୍, ଏ ବ୍ଲାକ୍ ବୋର୍ଡଟା କେତେ ମଳା ହେଇଛି, ତାକୁ ସଫା କର।
ଆଉ ଘର ଯାକର ମୋର କାମ ପଡିଛି, ଏଇଟା ଯାଉଥିଲି ମୁଁ ସଫା କରିବାକୁ। ହଁ।
ଜାନକୀ ରଥଙ୍କୁ ଡାକିବି?
ନା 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 ନା, ମୁଁ କରିଦଉଛି, ହେଲା। ଦେଖ, ହେଇଛି ତ? ଦେଖ, ନିଅ, ଏଥିରେ କ'ଣ କରିବାର ଅଛି କର।
ମୁଁ ପଢିବିନି, କମ୍ପିଟିସନର ବ୍ୟବସ୍ଥା କରିବି।
ଏମିତି କଥା ନାହିଁ, ମୁଁ ବର୍ତ୍ତମାନ ଯାଇ ଜେଜେମାଙ୍କୁ କହୁଛି, ଘର ଯାକର କାମ ପଡ଼ିଛି, ଏ ଫାଲତୁ କାମରେ ତମେ ମତେ ନଗେଇଛ ନାଇଁ?
ଆରେ ରହ ରହ, ଦିଟା ବାପାଙ୍କୁ ନେଇକି ମୁଁ ପୁରା ଛନ୍ଦି ହେଇଗଲିଣି। ଆଗେ ତାଙ୍କ ଅଙ୍କ ଛିଣ୍ଡେଇବାକୁ ପଡିବ। ପାଠ ପଢିବାକୁ ତ ପୁରା ଜୀବନଟା ପଡିଛି।
ସଲୋନୀ, ସଲୋନୀ, ଆସ ମାମା, ଖାଇଦେବା।
ସାନମା, ଖାଇବା ପାଇଁ ପୁରା ଜୀବନଟା ପଡ଼ିଛି। ସେ ବିଚାରୀ ଆଗେ ତାଙ୍କ ବାପାଙ୍କର ଝାମେଲାଟା ତୁଟେଇ ଦିଅନ୍ତୁ, ତାପରେ ଯାଇ ଯୋଉ କଥା।
ଚୁପ୍, ଖାଇବାଟା ସବୁଠୁ ଆଗ। ମିଲି ଦେ ଆ। ବିଦ୍ୟୁତ ବଳୟ ସିଂ। ଛି, ଏଇ ଡାଲମା, ବିଦ୍ୟୁତ ବଳୟ ସିଂର ଇଂଲିଶରେ ସ୍ପେଲିଂ କହିଲୁ।
ଆଉ କେହି ମିଳିଲେନି ଶେଷରେ ମୁଁ।
ମୁଁ କେତେ ବଡ ବୁକିଟା, ମିଲି ଥାଉ ତ ମୁଁ ତତେ କାହିଁକି ପଚାରୁଛି? ମିଲି କହ। ମିଲି, ଏଇଟା ଏମିତି ହସୁଛି କାହିଁକି?
ମୁଁ କାହିଁକି ହସୁଛି ଏଇଟା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ। ସାନମା, ଟିକେ ବନାନଟା କହିଦିଅ।
କାକା, ଆପଣ କ'ଣ ଭାବୁଛନ୍ତି ମତେ? ହଁ, ମୁଁ ଆପଣଙ୍କ ଭଳିକା ପୁରା ନା, ନବମ ଯାଏ ଯାଇଛି। ଦେଖନ୍ତୁ, ଉଠିଲୁ ମାମା, ଦେ। ସଲୋନୀ, ଏତେ କଥା ନାହିଁ, ତୋ ବାପାଙ୍କ ନାଁ ଆର୍ ଆର୍ ଲେଖା ହବ ଆଉ ବିଦ୍ୟୁତ ବାବୁଙ୍କ ନାଁ ଲେଖା ହବ ବି ବି, କାନକୁ ବଢିଆ ଶୁଭୁଛି ହେଲେ।
ହଉ, ଏବେ କମ୍ପିଟିସନ ଲେଖ।
କାକା, ଆପଣ ଏବେ ଏଇଠୁ ଯିବେ ନା ପୁଣି ଦେଖିବେ?
ହଉ, ମୁଁ ଯାଉଛି।
ସଲୋନୀ, କମ୍ପିଟିସନ ଲେଖିବା କ'ଣ ନିହାତି ଦରକାର?
ଦରକାର, ଏଇଟା ମୋ ପାଇଁ ନିହାତି ଜରୁରୀ। ଏଇଟା ମୋ ଭାଗ୍ୟର ନିଷ୍ପତ୍ତି ହବ ପରା।
ସଲୋନୀ, ମତେ ଗୋଟେ କଥା ସତ କହିଲୁ, ଏଇ କମ୍ପିଟିସନରେ ଠିକ୍ ଠାକ୍ ସବୁ କରିବ ତ?
ସତ ଜାଣିବାକୁ ଚାହୁଁଛୁ? ମୁଁ ଚାହେଁ ଋଷିରାଜ ରଥ ଜିତନ୍ତୁ। ହେଲେ ମୁଁ ଯଦି ଠିକ କମ୍ପିଟିସନ କରିବାର ନଥାନ୍ତା, ତାହେଲେ ମୁଁ ତତେ ସାଙ୍ଗରେ ରଖିନଥାନ୍ତି। ଏବେ ମୁଁ ଯାହା ଯାହା ପଚାରିଛି, ତୁ ତାର ଠିକ ଠିକ ଜବାବ ଦେ। ତୁ କଣ ଚାହୁଁନୁ ଯେ ଋଷିରାଜ ରଥ ଜିତନ୍ତୁ ବୋଲି?
କାହିଁକି କେଜାଣି ମୋତେ ଲାଗୁଛି ୟା ଭିତରେ କିଛି ଗଡ଼ବଡ଼ ଅଛି। ମହାଶୟ କାଲି ଯାଇ ବିଦ୍ୟୁତ ବାବୁଙ୍କୁ ଜାନି ଦୁଶ୍ମନ ବୋଲି ଭାବୁଥିଲେ, ସେ ହଠାତ୍ ଏବେ ଏତେ ବଦଳିଗଲେ କେମିତି? ସେ ନିଶ୍ଚୟ ଚିଟିଂ କରିବେ।
ୟା ମନରେ ବାପାଙ୍କ ବାବଦରେ ଏବେ ବି ସନ୍ଦେହ ଅଛି।